ନମସ୍କାର। ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗତକାଲି 370 ଧାରା ଯେଉଁ ଥିଲା, କାଶ୍ମୀର ଉପରେ ଆମର ହକ୍ ନଥିଲା, ସେ ହକ୍ ମିଳିଗଲା। କାଶ୍ମୀରବାସୀ ବି ବହୁତ ଖୁସି ଅଛନ୍ତି। ତ ଏସବୁ ମାନେ 1947ରେ ଆମେ ଦେଖିନଥିଲେ ଦେଶ ସ୍ୱାଧୀନ ହେଇଥିଲା, ନାଇଁ କି? ଆମ ଏଜ୍ରେ ଯେଉଁମାନେ ଅଛନ୍ତି, ଆଜି ଯେଉଁଟା ଆମେ ଦେଖୁଛନ୍ତି, କାଲି ଯେଉଁଟା ଆମେ ଦେଖିଲେ, ଏଇଟା କେତେ ଖୁସିର କଥା। ମାନେ ଆମେ ଦେଖିଲେ ଆମ ଦେଶ ସ୍ୱାଧୀନ ହେଲା କାଲି, ସେତେବେଳେ ସ୍ୱାଧୀନ ହେଇନଥିଲା। କାଁ ସେଇଟାକୁ ସ୍ୱାଧୀନ ହେଇନଥିଲା, ଏବେ ସ୍ୱାଧୀନ ହେଲା। ଆମେ ସମସ୍ତେ ଦେଖିଲେ, ଆପଣମାନେ ବି ଦେଖୁଛନ୍ତି। କାହିଁକି ନା ଯଦି ସ୍ୱାଧୀନ ହେଇଥାନ୍ତା, ତାହେଲେ କାଶ୍ମୀର କ'ଣ ପାଇଁ ସ୍ୱାଧୀନ? କାଶ୍ମୀର କ'ଣ ଆମ ଭାରତରେ ନୁହେଁ କି? ଆମ ଦେଶ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେଇନଥିଲା, ଯେଉଁଟାକି କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜି, ପୂଜ୍ୟ ଅମିତ ଶାହାଜୀ, ତାଙ୍କ ଦ୍ୱାରା ସମ୍ଭବ ହେଲା। ହିନ୍ଦୁସ୍ତାନକୁ ପୁନର୍ବାର ସ୍ୱାଧୀନ କରେଇଲେ। କାଶ୍ମୀରବାସୀଙ୍କ, କାଶ୍ମୀର ଯେଉଁ ପଣ୍ଡିତ ମାନେ ଥିଲେ, ଯେଉଁ ହତ୍ୟା କରାଯାଇଥିଲା, ତାଙ୍କ ପରିବାରବାସୀ ନାଚି ଉଠିଲେ। ପୁଣି ବନ୍ଦେ ମାତରମ୍।